ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୁଁ ଗର୍ବ କରେ ଓଡ଼ିଶାକୁ। ମୁଁ ଗର୍ବ କରେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ। ମୁଁ ଗର୍ବ କରେ ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ଇଣ୍ଡିଆର ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗରିବରେ ନମ୍ବର ୱାନ୍, ବେରୋଜଗାରରେ ବି ନମ୍ବର ୱାନ୍। କାହିଁକି? ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ମୋର ହେ ପ୍ରିୟ ପ୍ରଧାନମନ୍ତ୍ରୀ, ମୋର ନମ୍ବର ୱାନ୍ ପ୍ରଧାନମନ୍ତ୍ରୀ, ଆଜି ଆମେ ଖାଇବାକୁ ସଂଘର୍ଷ କରୁଛୁ, ଲାଇନ୍ ଲାଗୁଛି ଓଡ଼ିଶାରେ, କାହିଁକି? ଏହାର ଦାୟୀ କିଏ? ହେ ମୋ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ହସ୍ପିଟାଲରେ ବେଡ଼୍ ଅଭାବ ହେଲା, ଆମେ ତଳେ ଥୋଇ ଟ୍ରିଟମେଣ୍ଟ ହେଉଛୁ, ଆ ପାଇଁ ଦାୟୀ କିଏ? ବ୍ଲଡ଼ଟେ ପାଇଁ ଆମେ ସଂଘର୍ଷ କରୁଛୁ, ଆ ପାଇଁ ଦାୟୀ କିଏ? ହେ ପ୍ରିୟ ପ୍ରଧାନମନ୍ତ୍ରୀ, ଆଜି 6 ବଡ଼ ମେଡ଼ିକାଲରେ ତଳେ ଥୋଇ ଟ୍ରିଟମେଣ୍ଟ, ତଳେ ଛିଡ଼ା ରହି ଆମେ ଟ୍ରିଟମେଣ୍ଟ ହେଉଛୁ। ଆମକୁ ବେଡ଼୍ ପାଇଁ ମିଳିବାକୁ ଗୋଟେ ଦିନ ଲାଗୁଛି, 2 ଦିନ ଜଣ ଜୀବନ ଚାଲିଯାଉଛି, ଆ ପାଇଁ ଦାୟୀ କିଏ? ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ଥାନାକୁ ଗଲାବେଳେ ଆମକୁ ନ୍ୟାୟ ମିଳୁନି। ଆମେ ଅଟୋବାଲା ବୋଲି ସଂଘର୍ଷ କରିବାକୁ ପଡ଼ୁଛି ବା ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି ବା ଆମକୁ 50ରୁ 100 ଭାଇ ଛିଡ଼ା ହେବାକୁ ପଡ଼ୁଛି, ଆ ପାଇଁ ଦାୟୀ କିଏ? ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପାଖରେ ପଇସା ନାହିଁ ଖାଇବା ପାଇଁ ବା ଟ୍ରିଟମେଣ୍ଟ ହେବା ପାଇଁ। ଆଜି ଆମେ ଟ୍ରିଟମେଣ୍ଟ ହେବା ପାଇଁ ସଂଘର୍ଷ କରୁଛୁ, ହାତ ପତଉଛୁ, କଲେକ୍ସନ୍ କରୁଛୁ, ତା ପାଇଁ ଦାୟୀ କିଏ? 1947 ମସିହାରେ ସ୍ୱାଧୀନତା ହେଇଥିଲା, ଆଜି 2023 ମସିହା, ସେଇ ଗରିବ, ସେଇ ଅସହାୟ, ସେହି ପରିସ୍ଥିତି। ଏତିକି ପରିସ୍ଥିତି, ମଡ଼େଲ ଚେଞ୍ଜ ହେଇଯାଇଛି, କିଛି ଚାଳ ଘରରୁ ଛାତ ଘର ହେଇଯାଇଛି। ହଁ, ମୁଁ ଗୋଟେ ଅଟୋବାଲା, ମୁଁ ଅଟୋ ଖଣ୍ଡେ କରି ଚଲାଉଛି, ଫାଇନାନ୍ସ ପାଇଁ ସଂଘର୍ଷ କରୁଛି। ଫାଇନାନ୍ସ ବାଲା ଯେତେବେଳେ ଚାହୁଁଛି ସେତେବେଳେ ନିର୍ଯାତନା ଦେଉଛି, ଯେତେବେଳେ ମୋ ଘର ଦ୍ୱାରକୁ ପଳାଉଛି, ମୋ ସ୍ତ୍ରୀ ପିଲାକୁ ଧରି ମୁଁ ରାସ୍ତାରେ ଘଟେ ଗଲେ ମୋ ସ୍ତ୍ରୀ ପିଲାକୁ ମାଡ଼ ମାରୁଛି, ମୋତେ ବି ମାଡ଼ ମାରୁଛି, ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ ନେଉଛି। ଆ ପାଇଁ ଦାୟୀ କିଏ? ଏ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ପ୍ରିୟ ପ୍ରଧାନମନ୍ତ୍ରୀ। ନା RBI guideline କହିଲେ RBI guideline ନାହାନ୍ତି, ନା ସରକାରଙ୍କ ଆଙ୍କୁଶ ଅଛି, ନା କେନ୍ଦ୍ର ସରକାର ନା ଓଡ଼ିଶା ସରକାର, ତା ପାଇଁ ଦାୟୀ କିଏ? ମୁଁ ଲମ୍ବା ଲମ୍ବା ଲାଇନ୍ ଲଗାଉଛି CNG ପାଇଁ, ତା ପାଇଁ ଦାୟୀ କିଏ? ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ହେ ପ୍ରିୟ ପ୍ରଧାନମନ୍ତ୍ରୀ, ମୁଁ ଗାଡ଼ି ରଖିବାକୁ ଜାଗା ନାହିଁ। ମୁଁ ଅଟୋ ଖଣ୍ଡେ କରିଦେଲି ରୋଜଗାରକୁ ହଟେଇବା ପାଇଁ, ଯେହେତୁ ଓଡ଼ିଶାରେ ରୋଜଗାର ସଂଖ୍ୟା ବହୁତ, ବେରୋଜଗାର ସଂଖ୍ୟା ଅଧିକ ଥାଏ, ମୁଁ ବାଧ୍ୟ ହୋଇ ଅଟୋ ଖଣ୍ଡେ କଲି। ଅଟୋରେ ମୁଁ ଭାବିଲି ଯେ ମୋ ପରିବାର ସୁଖ ଶାନ୍ତିରେ ଚଳିବ। ସମସ୍ୟା ବହୁତ ରହିଲା। ସମସ୍ୟା, ଗାଡ଼ି ରଖିବାକୁ ଜାଗା ନାହିଁ, ଭଡ଼ା କଲାବେଳେ ମାଡ଼ ଖାଇବି, ଗାଳି ଖାଇବି, ନାନା ନିର୍ଯାତନା ଖାଇବି, ଏଠି ଖାଇବାକୁ ଗଣ୍ଡେ ସଂଘର୍ଷ କରିବି, ଏବେ ଦାୟୀ କିଏ? ଆଜି ବି ଆମେ ଲାଇନ୍ ଲଗାଉ। ମୁଁ ଚାହୁଁନଥିଲି ଯେ ଲାଇନ୍ ଲଗେଇବି, ଲୋକଙ୍କୁ ଯେମିତି ଗରିବ ହେଇ ଅସହାୟ ହେଇ ହାତ ପତେଇ ମୁଁ ଧାଡ଼ିରେ ଛିଡ଼ା ହେବି ବା ଭିକ ମାଗିବି। ମୁଁ ଚାହିଁଲି ସ୍ୱାବଲମ୍ବୀ ହେବା ପାଇଁ, ଯେହେତୁ ରୋଜଗାର ବେରୋଜଗାର ସଂଖ୍ୟା ଅଧିକ ଥାଏ, ପାଠ ପଢ଼ି ଚାକିରି ନାହିଁ, ମୁଁ ବାଧ୍ୟ ହୋଇ ଅଟୋ ଖଣ୍ଡେ କିଣିଲି। ଅଟୋ କିଣି ରୋଜଗାର କରିବା ପାଇଁ ଚେଷ୍ଟା କଲି। ଏତେ ନାନା ନିର୍ଯାତନା, ଫାଇନାନ୍ସ ବାଲାଙ୍କ ନିର୍ଯାତନା, ରାସ୍ତାରେ ପବ୍ଲିକର ନିର୍ଯାତନା, ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା ଟ୍ରିଟମେଣ୍ଟର ଅଭାବ, ତା ପାଇଁ ଦାୟୀ କିଏ? ହେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ଏହି ସମସ୍ୟାର ସମାଧାନ କେବେ ହେବ? ମୁଁ ଏଠି କାହାକୁ ଆକ୍ଷେପ କରୁନି, କିନ୍ତୁ ମୋ ପରିସ୍ଥିତି, ମୋ ପରିବେଶ ମୋତେ ବାଧ୍ୟ କରୁଛି ମୁଁ ଆଜି କୋଶ୍ଚିନ୍ କରିବା ପାଇଁ। ମୁଁ ଖାଇବା ପାଇଁ ମୋଟେ ସଂଘର୍ଷ କରୁଥିଲି, ମୁଁ ଲାଇନ୍ ଲଗାଉଥାନ୍ତି, କିନ୍ତୁ ମୁଁ ଆଜି ସ୍ୱାବଲମ୍ବୀ ହେଇଛି, ଅଟୋ ଖଣ୍ଡେ ଚଲାଉଛି, କିଣିଛି, ମୋ ପରିବାର ପୋଷିବାକୁ ଚେଷ୍ଟା କରୁଛି, ଆଉ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରୁଛି। ସେତିକିବେଳେ ଫାଇନାନ୍ସ ଆସୁଛି, ମୋତେ ନିର୍ଯାତନା ଦେଉଛି, ମୋତେ ଘରୁ ଟାଣି ଆସିକି ମୋତେ ବାଡ଼ଉଛି, ମାରୁଛି, ଗାଳି କରୁଛି, ରାସ୍ତା ଉପରେ ଯେତେବେଳେ ଚାହୁଁଛି ଅଟୋ ଛଡ଼େଇ ନେଉଛି।
ରାସ୍ତା ଉପରେ ରୋଜଗାର କରିବାକୁ ମୁଁ ସଂଘର୍ଷ କରୁଛି। ହସ୍ପିଟାଲ ଗଲେ ମୋତେ ବେଡ଼୍ ପାଇଁ ସଂଘର୍ଷ କରୁଛି। ମୋ ପିଲା ପାଠ ପଢ଼ିବା ପାଇଁ ମୁଁ ସଂଘର୍ଷ କରୁଛି। ଏଥିପାଇଁ ଦାୟୀ କିଏ? ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ହେ ଜଗନ୍ନାଥ, ହେ ପ୍ରଭୁ, ମୁଁ ସେଇ ନିରୀହ ଅଟୋବାଲା, ହେ ଅଟୋ ଯେଉଁ ଅଟୋ ରିକ୍ସାବାଲା ବା ଆପଣଙ୍କ ଭାଷାରେ ମୁଁ ଅଟୋ ଚାଳକ। ହେ ଜଗନ୍ନାଥ, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ହେ ପ୍ରିୟ ପ୍ରଧାନମନ୍ତ୍ରୀ, ମୋତେ ନ୍ୟାୟ କେବେ ବି।